ଗଞ୍ଜାମ ଜିଲ୍ଲାରେ ପୁଣି ଏକ ହତ୍ୟାକାଣ୍ଡ। ବେଗୁନିଆପଡ଼ା ବ୍ଲକ ଅଞ୍ଚଳରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ବୁରୁଝୁରି ପଞ୍ଚାୟତର କନିଆରୀବାଡ଼ି ରାସ୍ତାକଡ଼ରୁ ଜିଆର୍ଏସ୍ ସୁଶୀଲ କୁମାର ମହାନ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ସେ ସାନ ଉସ୍ତାପଡ଼ା ପଞ୍ଚାୟତରେ ଜିଆର୍ଏସ୍ ଭାବେ କାର୍ଯ୍ୟରତ ଥିଲେ। ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ହୋଇଥିବାରୁ କେହି ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଖବର ପାଇ ବେଗୁନିଆପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହ ତଦନ୍ତ ଚଳାଇଛି। ଏହା ହତ୍ୟା କି ନାହିଁ, ସେ ନେଇ ପୋଲିସ ସ୍ପଷ୍ଟ ହୋଇପାରୁନାହିଁ। ତେବେ ଜିଆର୍ଏସ୍ ସୁଶୀଲ ମହାନ୍ତିଙ୍କୁ କିଏ ଓ କାହିଁକି ହତ୍ୟା କଲା, ତାକୁ ନେଇ ବହୁ ପ୍ରଶ୍ନ ଉଙ୍କି ମାରିଛି। ଅନ୍ୟପଟେ ଗତ 10 ଦିନ ମଧ୍ୟରେ ଏହା ଜିଲ୍ଲାର ତୃତୀୟ ହତ୍ୟାକାଣ୍ଡ ହୋଇଥିବାରୁ ପୋଲିସ ଏବେ ହରଡ଼ଘଣାରେ ପଡ଼ିଯାଇଛି। ଗଞ୍ଜାମରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ଗଞ୍ଜାମରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।